ଆଜି_ବସିବ_ସଚିବ_ସ୍ତରୀୟ_ବୈଠକ। ଦିନ ୧୧ଟାରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଲୋକସେବା ଭବନ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ବସିବ ବୈଠକ। ସବୁ ବିଭାଗର ସଚିବ, ଅଧିକାରୀ ବୈଠକରେ ସାମିଲ ହେବେ। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଓ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ ଦିଗରେ ନିଆଯାଇଥିବା ପଦକ୍ଷେପ ଭଳି ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ଆଜି ଦିନ ୧୧ଟାରେ ଏହି ବୈଠକ ବସିବ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ଏ ବୈଠକ। ଲୋକସେବା ଭବନର ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଛନ୍ତି। ଦିବ୍ୟ, ଆଜି ସଚିବ ସ୍ତରୀୟ ବୈଠକ ବସିବ ଏବଂ ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ପ୍ରକଳ୍ପ, ତାର ଅଗ୍ରଗତି, ବଜେଟ୍ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ତ ବୈଠକରେ କିଏ କିଏ ଯୋଗ ଦେବେ ନା ସବୁ ଡିପାର୍ଟମେଣ୍ଟର ଯଦି ଆମେ କହିବା ତାହେଲେ ସବୁ ବିଭାଗର ସଚିବମାନେ ଯୋଗ ଦେବେ?
ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଡିସେମ୍ବର 31 ତାରିଖରେ ଦାୟିତ୍ୱ ନେବା ପରେ ଅନୁ ଗର୍ଗ ମ୍ୟାଡମ ତାଙ୍କର ଏହା ହେଉଛି ଦ୍ୱିତୀୟ ବୈଠକ। କାରଣ ନୂଆବର୍ଷ ଦିନ ସେ ପ୍ରଥମ ବୈଠକ ନେଇଥିଲେ, ସେଠି ଅନେକ ଗୁଡ଼ିଏ ଦିଗରେ ଆଲୋଚନା କରିଥିଲେ ଏବଂ ଇଏ ହେଉଛି ଦ୍ୱିତୀୟ ସଚିବ ସ୍ତରୀୟ ବୈଠକ। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ପ୍ରଥମ ବୈଠକରେ ଆଲୋଚନା ହେଇଥିଲା ଯେ ବିଶେଷ କରି ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ରହିଛି ସେଗୁଡ଼ିକ ପୂରଣ ଦିଗରେ କଣ ପଦକ୍ଷେପ ନିଆଯାଇଛି, ତା ସହିତ ବିଭିନ୍ନ ଜିଲ୍ଲା ସ୍ତରରେ ନେଇକରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପ୍ରକଳ୍ପର ଅଗ୍ରଗତି କେତେ ହେଉଛି ଏବଂ ବଜେଟ ବ୍ୟୟବରାଦ ଯୋଉ ହେଇଥିଲା ତାର ଖର୍ଚ୍ଚ କିଭଳି ଭାବରେ ରହିଛି, ଖର୍ଚ୍ଚ ସଠିକ ହେଉଛି ନା ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ବିଭିନ୍ନ ବିଭାଗରେ, ସେ ଉପରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ତାର ଆଜି ରିପୋର୍ଟ ନେବେ ମୁଖ୍ୟ ଶାସନ ସଚିବ। ଏ ହେଉଛି ତାଙ୍କ ଦ୍ୱିତୀୟ ବୈଠକ ଏବଂ ଏ ବୈଠକରେ ସମସ୍ତ ବିଭାଗର ସଚିବମାନେ ଉପସ୍ଥିତ ରହିବେ। ବିଶେଷ କରି ଶକ୍ତି, ଗ୍ରାମ୍ୟ ଉନ୍ନୟନ, ତା ସହିତ ଅନ୍ୟ ଯୋଉ ବିଭାଗ ଗୁଡ଼ିକ ରହିଛି ଏମାନଙ୍କ ଉପରେ ନଜର ରହିଛି। କାରଣ ଯେଉଁ ଯେଉଁ ପ୍ରସଙ୍ଗ ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ପକ୍କା ଘର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ରହିଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗରେ। ତ ସେଇ ସବୁ ବିଭାଗର ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି ତାହା ତ୍ୱରାନ୍ୱିତ ହୋଇପାରିଛି କି ନାହିଁ ଏବଂ ତା ସହିତ ସବୁଠୁ ବଡ କଥା ହେଉଛି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯାଉଛି କି ନାହିଁ, ବିଭିନ୍ନ ବିଭାଗ ତାକୁ ଗୁରୁତ୍ୱ ଦେଉଛି କି ନାହିଁ, ତାପରେ ମଧ୍ୟ ଆଜି ବୈଠକରେ ଆଲୋଚନା ହେବ। ତ ଆଜି ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, ଯେହେତୁ ଦ୍ୱିତୀୟ ବୈଠକ ରହିଛି ସଚିବ ସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କର ଏବଂ ଯେଉଁ ଯେଉଁ ସେ ପରାମର୍ଶ ଲୋଡ଼ିଥିଲେ ସଚିବମାନଙ୍କର ବିଭିନ୍ନ ପ୍ରକଳ୍ପକୁ ନେଇକରି କଣ ସବୁ ପରାମର୍ଶ ଆସିଛି ଏବଂ କିଭଳି ବିଭିନ୍ନ ପ୍ରକଳ୍ପକୁ ଅଗ୍ରଗତି କରାଯାଇପାରିବ ଏବଂ ବଜେଟ ଖର୍ଚ୍ଚ ଯାହା କୁହାହଉଛି ଯେ ନୈରାଶ୍ୟଜନକ ରହିଛି ତାକୁ କିଭଳି ଭାବରେ ଭଲ ପ୍ରଦର୍ଶନ କରାଯାଇପାରିବ ଏବଂ ଆଗାମୀ ବଜେଟ ପାଇଁ କିଭଳି ସରକାର ପ୍ରସ୍ତୁତ ହେଉଛନ୍ତି ତାପରେ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କରିବେ ମୁଖ୍ୟ ଶାସନ ସଚିବ ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟ। ରେଡଲାଇନ୍ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।